ନବୀନଙ୍କୁ କିଏ ଚାପି ରଖିଥିଲେ? କାହିଁକି ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବିଧାନସଭା ଆସୁନଥିଲେ? କାହିଁକି କାହାକୁ ଭେଟୁ ନଥିଲେ? କାହିଁକି ସେ ଥିଲେ ଗୋଠଛଡ଼ା? ଏବେ ତ ସବୁ କରୁଛନ୍ତି। ବିରୋଧୀ ଦଳ ନେତା ହେବା ପରେ ସେ ଗୃହକୁ ଆସୁଛନ୍ତି, ନିଜର ଦାୟିତ୍ୱ ବି ତୁଲାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, କର୍ମୀ ଓ ନେତାଙ୍କ ସହ ବି ମିଶୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏତେ ଦୂରଛଡ଼ା କାହିଁକି ହେଉଥିଲେ? ସେ ହେଉଥିଲେ ନା ତାଙ୍କୁ କେହି ରୋକି ଦେଉଥିଲେ? ଏହା ଉପରେ ତର୍ଜମା ହେବା ଆବଶ୍ୟକ ନୁହେଁ କି? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟତା ନେଇ ଏବେ ପ୍ରଶ୍ନ ଉଠିଲାଣି। ଉଭୟ ବିଜେଡି ଓ ବିଜେପି ବିଧାୟକମାନେ ଏହା ଉପରେ ଚର୍ଚ୍ଚା କଲେଣି। ଏବେ ନବୀନ ବାବୁ ଗୃହକୁ ଆସୁଛନ୍ତି, ବିଧାନସଭାରେ ଆସି ନିଜର ମତ ରଖୁଛନ୍ତି। ହଁ, ପ୍ରଶ୍ନ ଉତ୍ତରରେ ଭାଗ ନେଉନାହାନ୍ତି, କିନ୍ତୁ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଓ ଉପସ୍ଥିତ ରହୁଛନ୍ତି। ଏହାକୁ ସ୍ୱାଗତ କରାଯାଉଛି। ବିଧାୟକ ବଦ୍ରି ପାତ୍ର ଏନେଇ କହନ୍ତି,
ନବୀନ ବାବୁ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲା ପରେ ଏବେ ବିରୋଧୀ ଦଳର ନେତା ହେଇଛନ୍ତି। ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁରୁତ୍ୱ, ତାଙ୍କର ଗୁରୁତ୍ୱ। ତେଣୁ ବିଧାନସଭାରେ ବିରୋଧୀ ଦଳ ନେତା ରହିବାଟା ଗୋଟେ ଶୁଭ ସଂକେତ, ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ। ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି। ଆମ ଦଳର କର୍ମୀମାନେ ବେଶୀ ଉତ୍ସାହିତ ହେଉଛନ୍ତି। ନବୀନ ବାବୁଙ୍କଠି ଯେଉଁ ଆଶା ଥିଲା, ସେଇଟା ପୁନର୍ ଆଶା ସ୍ଥାପନ କରୁଛନ୍ତି ଲୋକମାନେ। ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଇଟା ଗୋଟେ ଭଲ କଥା, ଆମକୁ ଉତ୍ସାହିତ କରୁଛନ୍ତି ସେ ଆସିକିରି।
ବିଜେପି ବିଧାୟକ ବାବୁ ସିଂ କହିଲେ, ନବୀନ ବାବୁ ପ୍ରଶ୍ନ ଉତ୍ତରରେ ଭାଗ ନିଅନ୍ତୁ, ରାଜ୍ୟକୁ ଜାଣନ୍ତୁ।
ଆମେ ତ ଖୁସି ହବୁ, ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ସରକାରଟା ଭଲ ଚାଲେ ଯଦି ସମସ୍ତେ ବିଧାନସଭାରେ ଉପସ୍ଥିତ ରହିବେ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ। ତ ଶାସକ ଯେତେବେଳେ ଶାସନ କରୁଥିଲେ ବା ଶାସକ ଦଳରେ ଥିଲେ, ସେତେବେଳେ ରେଗୁଲାର ଆସୁନଥିଲେ, ଯୋଉଟାକି ଓଡ଼ିଶାବାସୀଙ୍କ ପାଇଁ କୋଉଠି ନା କୋଉଠି ଚିନ୍ତାର ବିଷୟ ହେଇଥିଲା। ଓଡ଼ିଶାବାସୀ ତେଣୁ ତାଙ୍କୁ ବିରୋଧୀ ଦଳରେ ବସେଇଲେ। ମୋତେ ଲାଗୁଛି ଏବେ ବୋଧେ ତାଙ୍କୁ କିଏ ଗୋଟେ ପରାମର୍ଶ ଦେଇଥିବେ, ବିଧାନସଭାରେ ଆସି ବସନ୍ତୁ। କିନ୍ତୁ ବିଧାନସଭା ଆସି ଖାଲି ବସିଲେ ହେବ ନାହିଁ, ବିଧାନସଭାର ବିଭିନ୍ନ ପାର୍ଟିସିପେସନରେ ନିଜେ ପ୍ରଶ୍ନ ଉତ୍ତର କରନ୍ତୁ। ଆମେ ଚାହୁଁଛୁ ବିରୋଧୀ ଦଳର ଭୂମିକା ଯାହା, ସେ ଭୂମିକାରେ ନିଜକୁ ନିଭାନ୍ତୁ। ଯଦି ନହେଲେ ସଂଗଠନ ଫସିଯିବ ଗୋଡ଼ ତଳୁ ଯଦି ଭାବିକି କିଏ ତାଙ୍କୁ ଆଣିକି ବସଉଥିବ, ତାଙ୍କ ଦଳ ପାଇଁ ବିପଦ ହେଇପାରେ।
ବିଧାୟକମାନଙ୍କ କଥା ଶୁଣିବା ପରେ ନିର୍ବାଚନ ପୂର୍ବରୁ ଚାଲିଥିବା ଚର୍ଚ୍ଚା ମନେ ପଡ଼ିଯାଉନାହିଁ କି? ନବୀନ ବାବୁଙ୍କୁ ଅସୁସ୍ଥ କରିଦିଆଯାଇଛି, ନବୀନ ବାବୁ କେବଳ ବସିଛନ୍ତି, ସବୁ ତାମିଲ ବାବୁ କରୁଛନ୍ତି, ନବୀନ ବାବୁଙ୍କ ଦସ୍ତଖତ ବି ଷ୍ଟାମ୍ପ ଆକାରରେ ମାରି ଦିଆଯାଉଛି। ଏ କଥାକୁ କିଛି ବୋକଚା ବୁହା ବିଜେଡି ସମର୍ଥକମାନେ ଗ୍ରହଣ କରିପାରୁନଥିଲେ। ହେଲେ ଏବେକାର ସ୍ଥିତି ଥରେ ସେହିମାନେ ଦେଖନ୍ତୁ। ନିର୍ବାଚନ ପୂର୍ବରୁ ଅଚଳ ହେବାକୁ ଯାଉଥିବା ନବୀନ ଏବେ ଏକା ଏକା ବୁଲୁଛନ୍ତି କିପରି? 2019ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ଆସିନଥିବା ଓ ଅନଲାଇନରେ ଗୃହର ନେତା ଗୃହରେ ଉପସ୍ଥିତ ରହୁଥିବା ବେଳେ ଏବେ ବିରୋଧୀ ଦଳ ନେତା ଭାବେ ଗୃହକୁ ସିଧା ଆସୁଛନ୍ତି କିପରି? ଏହାର ତର୍ଜମା କରି ବାସ୍ତବତା ପଦାକୁ ଆସିବା ଦରକାର। ଦେଖାଯାଉ ଏ ଦିଗରେ ବିଜେଡି ସମର୍ଥକମାନେ କି ମତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।